ନମସ୍କାର ଫ୍ରେଣ୍ଡସ୍, ଏହି ଭିଡ଼ିଓରେ ଆପଣମାନେ ଜାଣିବାକୁ ପାଇବେ କି ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଗ୍ରାମୀଣ କ୍ଷେତ୍ରକୁ ନେଇ ବହୁତ ବଡ଼ ଖୁସି ଖବର ରହିଛି। ଯଦି ଆପଣମାନେ ପୂର୍ବରୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଖଣ୍ଡିଏ ପକ୍କା ଘର ପାଇନଥିଲେ, ଆପଣ ପକ୍କା ଘର ପାଇବା ପାଇଁ ଯୋଗ୍ୟ ବ୍ୟକ୍ତି ଅଟନ୍ତି, ଏପର୍ଯ୍ୟନ୍ତ ଆପଣଙ୍କୁ ଘର ମିଳିନି, ଆପଣ ଅପେକ୍ଷାରେ ଥିଲେ, ଏ ଭିଡ଼ିଓକୁ ଆପଣ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଫୁଲ୍ ଡିଟେଲ୍ସ ଆପଣଙ୍କୁ ଜଣାଇବି। ଇନଫର୍ମେସନ୍, ବଢ଼ିଆ ଇନଫର୍ମେସନ୍ ରହିଛି। ଆପଣମାନେ ଖାଲି ବାସ୍ ଖାଲି ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖୁଥାନ୍ତୁ। ଦେଖନ୍ତୁ ଫ୍ରେଣ୍ଡସ୍, ଭିଡ଼ିଓ ଷ୍ଟାର୍ଟ କରିବା, କିନ୍ତୁ ତା ପୂର୍ବରୁ ଆପଣମାନଙ୍କୁ କହି ରଖେ, ଯଦି ଆପଣମାନେ ଆମ ଚ୍ୟାନେଲରେ ନୂଆ ଅଟନ୍ତି, ଆମ ଚ୍ୟାନେଲରେ ଏଭଳି ଇନଫର୍ମେଟିଭ୍ ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି, ତେବେ ନିହାତି ଭାବରେ ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିପାରିବେ। ଦେଖନ୍ତୁ ଫ୍ରେଣ୍ଡସ୍, ପ୍ରଥମତଃ ସମସ୍ତଙ୍କ ପାଇଁ ଖୁସି ଖବର, ଆପଣମାନଙ୍କ ପାଇଁ ଖୁସି ଖବର କି ଏଥର କେବଳ ଆମର ଓଡ଼ିଶା ଷ୍ଟେଟ୍ରେ, ଆମର କେବଳ ଓଡ଼ିଶା ରାଜ୍ୟରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଗ୍ରାମୀଣ କ୍ଷେତ୍ରରେ 9.5 ଲକ୍ଷ ଲୋକଙ୍କୁ ଆବାସ ଯୋଜନାରେ ପକ୍କା ଘର ମିଳିବାକୁ ଯାଉଛି। ତ ଇଏ ହେଉଛି ସବୁଠାରୁ ବଡ଼ ଖୁସି ଖବର। ହଁ ଫ୍ରେଣ୍ଡସ୍, ଏଥର କେବଳ ଓଡ଼ିଶା ରାଜ୍ୟରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଗ୍ରାମୀଣ କ୍ଷେତ୍ରକୁ ନେଲେ କି 9 ଲକ୍ଷ ବା ପାଖାପାଖି 9.5 ଲକ୍ଷ ଲୋକଙ୍କୁ ଆବାସ ଯୋଜନାରେ ପକ୍କା ଘର ମିଳିବ। ଆମେ ଭିଡ଼ିଓରେ ପୁରା ଇନଫର୍ମେସନ୍ ଜାଣିବା କି ୱାର୍କ ଅର୍ଡ଼ର କେବେ ଆସିବ, ଲିଷ୍ଟ କିପରି ଜାରି ହେବ, ଲିଷ୍ଟ କେବେ ଜାରି ହେବ, ଲିଷ୍ଟ ଆପଣ କିପରି ଚେକ୍ କରିପାରିବେ, ୱାର୍କ ଅର୍ଡ଼ର କେବେ ଆପଣଙ୍କୁ ମିଳିଯିବ ଏବଂ କେବେ ଆପଣଙ୍କୁ କାମ ଶେଷ କରିବାକୁ ପଡ଼ିବ ବା କେଉଁ ମାସ ସୁଦ୍ଧା ଆପଣଙ୍କୁ ଘର ବନେଇବାକୁ ପଡ଼ିବ, ଘର କାମ ଶେଷ କରିବାକୁ ପଡ଼ିବ। ପ୍ରଥମେ ଜାଣିବା ଲିଷ୍ଟ କଥା। ଆପଣ ଲିଷ୍ଟ କିପରି ଚେକ୍ କରିବେ? ଦେଖନ୍ତୁ, ପ୍ରଥମ କଥା, ଆପଣ ଲିଷ୍ଟ ଜାଣିବା ପୂର୍ବରୁ ଆପଣଙ୍କର ଦେଖନ୍ତୁ ଗୋଟେ ପଞ୍ଚାୟତରେ ଭେରିଫାଏ କରାଯିବ କି କେଉଁ ଲୋକ ବଳକା ରହିଗଲେ, ଏପର୍ଯ୍ୟନ୍ତ କେଉଁମାନଙ୍କୁ ଘର ମିଳିନି, ଆବାସ ଯୋଜନାରେ ପକ୍କା ଘର ଯାହା ପାଖରେ ନାହିଁ, ଯେଉଁମାନେ ଯୋଗ୍ୟ ବ୍ୟକ୍ତି ବା ପୂର୍ବରୁ ବହୁତ ଥର ଭେରିଫାଏ କରାଯାଇଛି, ସେଇମାନଙ୍କର ନାଁ ହିଁ ଲିଷ୍ଟରେ ଜାରି ହେବ। ଆପଣ ଏଇ ଲିଷ୍ଟକୁ ଆପଣଙ୍କର ପଞ୍ଚାୟତରେ ଦେଖିପାରିବେ। ପଞ୍ଚାୟତ ଥ୍ରୁରେ ହିଁ ଆପଣ ଏ ଲିଷ୍ଟକୁ ପାଇପାରିବେ। ଅଫଲାଇନରେ ଆପଣ ପଞ୍ଚାୟତ ଥ୍ରୁରେ ଲିଷ୍ଟ ପାଇପାରିବେ। ଇଏ ଗଲା ଲିଷ୍ଟ କଥା। ଆଉ ଦ୍ୱିତୀୟ କଥା ହେଉଛି କି ଆପଣଙ୍କର ୱାର୍କ ଅର୍ଡ଼ର କେବେ ଆସିବ। ଦେଖନ୍ତୁ, ସରି, ଆପଣଙ୍କୁ ଲିଷ୍ଟ କେବେ ଜାରି ହେବ ମଧ୍ୟ ଆପଣଙ୍କୁ ଜଣାଇ ପାରିବି, କାହିଁକିନା ସୂଚନା ଅନୁସାରେ ଆପଣଙ୍କର ଜାନୁଆରୀ ମାସ ସୁଦ୍ଧା ଆପଣଙ୍କୁ ଲିଷ୍ଟ ଜାରି ହେଇଯିବ। ଲିଷ୍ଟ ଯେତେବେଳେ ଆପଣ ପଞ୍ଚାୟତରୁ ପାଇଯିବେ, କେଉଁମାନଙ୍କୁ, କେଉଁ ବ୍ୟକ୍ତିମାନଙ୍କୁ ଏଥର ଘର ମିଳୁଛି, ଯଦି ଆପଣଙ୍କର ନାଁ ଥାଏ ତ ଆପଣଙ୍କୁ ଲିଷ୍ଟ ମିଳିବାର କିଛି ଦିନ ଭିତରେ ହିଁ ଆପଣଙ୍କୁ ୱାର୍କ ଅର୍ଡ଼ର ମିଳିଯିବ। ଆଉ ୱାର୍କ ଅର୍ଡ଼ର ମିଳିଲେ ଯେଉଁ ମିଳିଗଲା, ଯେତେବେଳେ ଆପଣଙ୍କୁ ୱାର୍କ ଅର୍ଡ଼ର ମିଳିଯିବ, ତାପରେ ଆପଣଙ୍କୁ ଯେଉଁ ଆବାସ କାମ, ଘର ବନେଇବା କାମ ଶେଷ କରିବାକୁ ହେବ ଜୁନ୍ ମାସ ଶେଷ ସୁଦ୍ଧା। ହଁ ଫ୍ରେଣ୍ଡସ୍, ଆପଣଙ୍କୁ ଜୁନ୍ ମାସ ଶେଷ ସୁଦ୍ଧା ଆପଣଙ୍କର ଘର ବନେଇବା କାମ ଶେଷ କରିବାକୁ ପଡ଼ିବ। ଆଉ ଗୋଟେ ମନରେ ଆପଣଙ୍କର ଡାଉଟ୍ ରହିଛି ବା ମୋ ମନରେ ପୁରା ଡାଉଟ୍ ରହିଛି କି ଯେଉଁ ପୂର୍ବ ବର୍ଷ ଅପେକ୍ଷା ଏ ବର୍ଷ ବଜାରରେ ଦରଦାମ ବୃଦ୍ଧି ହେଇଛି। ପ୍ରତ୍ୟେକ ଜିନିଷ ଯେଉଁଟା ପୂର୍ବରୁ ପୂର୍ବ ବର୍ଷ ଯେଉଁ ରେଟ୍ ଥିଲା, ଏଥର ତା'ର 1x ବା ପାଖାପାଖି ଗୋଟେ ଗୁଣା ଦୁଇ ଗୁଣା ରେଟ୍ ବଢ଼ିଯାଇଛି। ତେଣୁ ଆମ ମନରେ ଡାଉଟ୍ ଅଛି କି ପୂର୍ବରୁ ଆବାସ ଯୋଜନା ପାଇଁ ଯେତିକି ଟଙ୍କା ମିଳୁଥିଲା, ଏଥର କ'ଣ ସେତିକି ଟଙ୍କା ମିଳିବ? ଆଉ ସେତିକି ଟଙ୍କା ଯଦି ମିଳିବ, ଆମ ଘର ମିଳିବା କିଛି ଆବଶ୍ୟକ ନାହିଁ, କାରଣ ସେତିକି ଟଙ୍କାରେ, ଯେଉଁ ଟଙ୍କା ପୂର୍ବରୁ ମିଳୁଥିଲା, ସେ ଟଙ୍କାରେ ଘର ବନେଇବା ଆଉ ସମ୍ଭବପର ନୁହେଁ। ତେଣୁ ପୂର୍ବରୁ ମଧ୍ୟ ଆଲୋଚନା ପର୍ଯ୍ୟାଲୋଚନା ହେଇଛି। ଆପଣମାନେ ନ୍ୟୁଜ୍ ଆର୍ଟିକଲ ପଢ଼ିବାକୁ ପାଇଥିବେ କି ଘର ଯେଉଁ ଆବାସ ଯୋଜନାର ଯେଉଁ ଟଙ୍କା ମିଳୁଥିଲା, ସେ ଟଙ୍କାରେ ବୃଦ୍ଧି ହେବାର ସମ୍ଭାବନା ଅଛି। ଆମେ କହିପାରିବା ନିହାତି ଭାବରେ 2 ଲକ୍ଷ ଟଙ୍କା, ଲକ୍ଷେ 75 ବା 2 ଲକ୍ଷ ଟଙ୍କା ମିଳିଯାଉ, କାରଣ ପୂର୍ବ ବର୍ଷ ଅପେକ୍ଷା ଏ ବର୍ଷ ପୁରା ସ୍ଥିତି ବଦଳି ଯାଇଛି, ବଜାର ଦରଦାମ ବୃଦ୍ଧି ହେଇଯାଇଛି। ତେଣୁ ଆମେ ଏଥିରେ ପୁରା କ୍ଲାରିଫାଏ ଆପଣଙ୍କୁ କରିପାରିବି ନାହିଁ, କାରଣ ଏଥିପାଇଁ କୌଣସି ଅଫିସିଆଲି ଡିକ୍ଲାର ହେଇନି। ଆପଣଙ୍କର ଯେତେବେଳେ ୱାର୍କ ଅର୍ଡ଼ର ମିଳିଯିବ, ଆପଣ ପୁରା ଡିଟେଲ୍ସ ଜାଣିପାରିବେ, କେତେ ଟଙ୍କା ମିଳିବ କ'ଣ ନାହିଁ ଆପଣ ବୁଝିପାରିବେ। ତାପରେ ଦେଖନ୍ତୁ, ଆପଣଙ୍କର ଘର ବନେଇବା କାମ ଜୁନ୍ ମାସ ଶେଷ ସୁଦ୍ଧା ଆପଣଙ୍କୁ କମ୍ପ୍ଲିଟ୍ କରିବାକୁ ପଡ଼ିବ। ଏଇ ଥିଲା ପୁରା ଡିଟେଲ୍ସ। ଆପଣଙ୍କର ଏଥର ଓଡ଼ିଶା ଷ୍ଟେଟ୍ରେ କେବଳ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଗ୍ରାମୀଣ କ୍ଷେତ୍ରରେ 9.5 ଲକ୍ଷ ଲୋକଙ୍କୁ ବା 9.5 ଲକ୍ଷ ଘର, ପକ୍କା ଘର ମିଳିବାକୁ ଯାଉଛି। ଇଏ ହେଉଛି ସବୁଠାରୁ ବଡ଼ ଖୁସିର କଥା। ଆପଣଙ୍କୁ ଜୁନ୍ ମାସ ଶେଷ ସୁଦ୍ଧା ହିଁ ପୁରା ଆପଣ ଆବାସ ହିଁ ପାଇଯିବେ, ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଆପଣଙ୍କୁ ମିଳିଯିବ। ତେଣୁ ଭାବୁଛି ଭିଡ଼ିଓଟି ଆପଣଙ୍କ ପାଇଁ ଇମ୍ପୋର୍ଟାଣ୍ଟ ଥିଲା। ଯଦି ଭିଡ଼ିଓଟି ଭଲ ଲାଗିଛି, ଭିଡ଼ିଓକୁ ଲାଇକ୍ କରନ୍ତୁ, ଆପଣଙ୍କର ସାଙ୍ଗସାଥିମାନଙ୍କୁ ସେୟାର କରନ୍ତୁ, ସେମାନେ ମଧ୍ୟ ଇନଫର୍ମେସନ୍ ଜାଣିପାରିବେ। ଆଉ ଯଦି ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ନିହାତି ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଗକୁ ଏଭଳି ଇନଫର୍ମେଟିଭ୍ ଭିଡ଼ିଓ ଆପଣ ଆମ ଚ୍ୟାନେଲ ମାଧ୍ୟମରେ ଦେଖିବା ପାଇଁ ପାଇବେ। ବିଦାୟ ଦିଅନ୍ତୁ, ନମସ୍କାର, ଜୟ ହିନ୍ଦ, ଜୟ ଭାରତ।